ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପଶ୍ଚିମ ଓଡ଼ିଶାର ପରିଚୟ, ବରଗଡ଼ବାସୀଙ୍କର ତାଙ୍କର ଅସ୍ମିତାର ପରିଚୟ, ପୁରା ଓଡ଼ିଶାର ପରିଚୟ। ସେ ମଚାନ୍ନେ କଳାକାରମାନେ ଯେତେବେଳେ ଅଭିନୟ କରିଥିସନ୍, ମାନେ ସେ ଯେନ୍ ପୌରାଣିକ କଥା ରହିଛି, ଯେନ୍ଟାକି ଜୀବନ୍ତ କରବାର ପୁରା ଚେଷ୍ଟା କରିଥିସନ୍। ଆର୍ ଭାରତୀୟ ସ୍ୱାଧୀନତା ସଂଗ୍ରାମ କି ମାନେ ଗୋଟେ ଇ ହିସାବରେ ଦେଖାବାରଟା, ଉତ୍ସବ ହିସାବରେ ଦେଖାବାରଟା, ଯେ କେନ୍ତା ଅନ୍ୟାୟ ଉପରେ ନ୍ୟାୟର ବିଜୟର ପ୍ରତୀକ ବରଗଡ଼ ଧନୁଯାତ୍ରା। ମାନେ ତାର ପୌରାଣିକ କଥା ତ ରହିଛେ, କିମ୍ବଦନ୍ତୀ ତ ରହିଛେ, ଯେନ୍ଟା ଦ୍ୱାପର ଯୁଗର କଥା, ତାର ସାଙ୍ଗେ ଫେର୍ ଭାରତୀୟ ସ୍ୱାଧୀନତା ସଂଗ୍ରାମକେ ଏନ୍ତା ଯାତ୍ରା ମାଧ୍ୟମରେ ଦେଖାବାରଟା ହୁଏତ ଆର୍ ଅଲଗା କେନେ ଦେଖବାର୍କେ ମିଲ୍ସି। ତ ସେନ୍ତା ଗୋଟେ ବାର୍ତ୍ତା ଦଉଥିବାର ଆର୍ ସେ ହିସାବେ ଗୋଟେ ଉତ୍ସବ ବାଗିର ଯେତେବେଲେ ସେଲିବ୍ରେସନ୍ ହେସି, ନିହାତି ଭାବେ ତାକେ ନେଇକିରି ଚର୍ଚ୍ଚା ବି ହେସି, ବିଶ୍ୱ ପ୍ରସିଦ୍ଧ ଆଏ। କିନ୍ତୁ ଯଦି କୁହାଯିବା ଯେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବୋଲେ ସାରା ବିଶ୍ୱନେ ପ୍ରସିଦ୍ଧି ପାଇବାର୍ ଲାଗି ଯେନ୍ ଯେନ୍ଟା ଦରକାର ଧନୁଯାତ୍ରା ଲାଗି, ମାନେ ସାରା ଅଭିନୟ ହଉ କି ବାହାରୁ ଲୋକମାନେ ଯେତେବେଲେ ଆସୁଛନ୍ ତାଙ୍କର୍ ଲାଗି ଯେନ୍ତା ଆନୁଷଙ୍ଗିକ ସୁବିଧା ହଉ, ସେନ୍ତା ଭିତ୍ତିଭୂମି ହଉ, ସେ ସବୁ ହିସାବରେ ଇହାଦେ ବି ଆଗକେ ଯିବାର ଦରକାର ରହିଛି, ବହୁତ କାମ ହେବାର ଦରକାର ରହିଛି। ଯେନ୍ଟା ଭଲ୍ ତାକେ ଭଲ୍ କୁହାଯିବା, କିନ୍ତୁ ଯେନ୍ଟା ଅସୁବିଧା, ଯେନ୍ଟା ସମସ୍ୟା, ତାର ଉପରେ ବି ଧ୍ୟାନ ଦିଆଯିବାର ବହୁତ ଦରକାର। ଯେନ୍ଟାକି ଏଥର ଯେତେବେଲେ ପଚରାଗଲା ଯେ ମାନେ ପଚରଉଥିଲୁ ଆମେ ବରଗଡ଼ର କିଛି ଲୋକଙ୍କୁ, ସାମ୍ବାଦିକମାନଙ୍କୁ, ତ ସେମାନଙ୍କର ଯେନ୍ଟା ମାନେ କହିବାର କଥା କି ବରଗଡ଼ର ଲୋକ ବି ଯେନ୍ଟା କହିବାର କଥା ଯେ ପରିବର୍ତ୍ତନ କାଣା କାଣା ହେଇଛି ଏଥର, କାରଣ ସରକାର ବଦଲିଲା, ସରକାର ବଦଲିଲା କି ମାନେ ନିହାତି ଭାବେ ବନେ କିଛି ବଦଲିଛେ, ଅନୁଦାନ ଦିଆଯାଇଛି। ତ ସେମାନଙ୍କର କହିବାର କଥା ହେଲା ଯେ ଅନୁଦାନ ବଢ଼ିଛେ, ମାନେ ଯେନ୍ ସଜାସୁଜି, ଲାଇଟିଂ ସେ ବ୍ୟବସ୍ଥା ଅଧିକା ହେଇଛେ, ଯେନ୍ଥିର୍ ଲାଗି ମାନେ ଯେନ୍ଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଯାଇଥିଲେ, ସେସବୁ କଥା କହିଲେ, ଯେନ୍ଟା ବି ବଢ଼େଇଛନ୍ ଅନୁଦାନ କି ଯାହା ବି ଅଧିକା ଭଲ୍ ହେଇଛେ, ସେ ଗେଟ୍ କଥା ହଉ ଯାହା ହଉ, ସେଥିର୍ଲାଗି ତାଙ୍କୁ ପ୍ରଶଂସା କରାଯାଉଛେ, ସେ ପଦକ୍ଷେପକେ ସ୍ୱାଗତ କଲେ ସମସ୍ତେ, ଅଭିନନ୍ଦନ ଜଣାଯାଉଛି। ସବୁରୁ ବଡ଼ କଥା ଯେ ପ୍ରଶଂସା କରାଯାଉଛି। କିନ୍ତୁ ଆର୍ ଗୁଟେ ଆଡ଼େ ଯେନ୍ଟା ଲୋକଙ୍କର କହିବାର କଥା ହେଲା ଯେ ପରିବର୍ତ୍ତନ କାଣା ହେଇଛେ, ସେମାନଙ୍କର କହିବାର କଥା ହେଲା, ଆର୍ ସେନେ ସ୍ଥାନୀୟ ଅଞ୍ଚଳରେ ସେଟା ଚର୍ଚ୍ଚା ବି ଯେନ୍ଟା ଧ୍ୟାନ ବି ଦିଆଯିବାର ଦରକାର ଯେ ସେଟା ହଉଛେ ସଂସ୍କୃତିର ମଚାନ, ସେଟା ହଉଛେ ସଂସ୍କୃତିକେ ମାନେ ଉତ୍ସବ। ତ ସଂସ୍କୃତିକେ ଯେତେବେଲେ ସମ୍ମାନ ଠିକ୍ ସେ ନାଇଁ ମିଲେ, ସଂସ୍କୃତିକେ ସଂସ୍କୃତି ବାଗିର ନାଇଁ ଦେଖାଯାଏ, ସେଟା ବିକୃତି ହେଇଯାଏସି। ସେ କଥାଟା ଧ୍ୟାନ ରଖବାର ବହୁତ ଜରୁରୀ। କାଁ କରି ବେଲେ କାଣା ବଦଲିଛେ ଯେନ୍ କଥାଟା ଉଠିଥିଲା, ଗଲା ବର୍ଷମାନଙ୍କୁ ରାଜନୈତିକ ଦଳ ମାନେ ଗଲା ବର୍ଷ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ବିଜେଡ଼ି ସରକାର ନେ ଥିଲା, ସ୍ଥାନୀୟ ବିଧାୟକ ବିଜେଡ଼ିରେ ଥିଲେ, ତାଙ୍କର ଫଟୋ, ମୁଖ୍ୟମନ୍ତ୍ରୀ ସେତେବେଳେ ଥିଲେ ନବୀନ ପଟ୍ଟନାୟକ, ତାଙ୍କର ଫଟୋ ଲାଗୁଥିଲା, ବ୍ୟାନର ପୋଷ୍ଟର ଲାଗୁଥିଲା। ଏନ୍ତା ନାଇଁ ସେ ଯେ ମାନେ ଏଥର ଲାଗିছে ଆର୍ ଗଲା ବର୍ଷ ନାଇଁ ଲାଗୁଥିଲା, ଗଲା ବର୍ଷ ବି ଲାଗିଥିଲା, କିନ୍ତୁ ପ୍ରମୁଖ ଜାଗାମାନଙ୍କୁ, କେତେଟା ଜାଗାମାନଙ୍କୁ ଲାଗୁଥିଲା। ଇଥର ଲୋକଙ୍କର କହିବାର କଥା ହେଲା ଯେ ଯେନ୍ ଆଡ଼େ ଦେଖିଲେ, ଯାହିଁ ଦେଖିଲେ, ସହରର ମାନେ ଯେନ୍ ରାସ୍ତାରେ ଯାଏସନ୍, ଯିବାର ଆଇବାର କରସନ୍, ବହୁତ ଭିଡ଼ ହେସି, ସେନେ ତ ସବୁଆଡ଼େ ଗଛେ ଖୁଟେନୁ ଲାଗିଛେ ବ୍ୟାନର ପୋଷ୍ଟର। କିନ୍ତୁ ପାଖାପାଖି ଏଥର ମାନେ ଯାହିଁ ଦେଖିଲେ ବ୍ୟାନର ପୋଷ୍ଟର ଛାଇ ଯାଇଛେ ଶାସକ ଦଳର। ସେ ଧାନର କଥାକେ ନେଇକିରି ହଉ କି ନିଜର ନୂଆ ବର୍ଷର ପ୍ରଚାର ପ୍ରସାର ହଉ କି ନିଜର ପ୍ରଚାର ହଉ, ସବୁଆଡ଼େ ଫଟୋ ଲାଗିଛି, ବ୍ୟାନର ପୋଷ୍ଟର କଟଆଉଟ୍ରେ ଛାଇ ଯାଇଛି। ମାନେ ଯେନ୍ଟା କି ଦେଖିଲେ ମାନେ ଲୋକ ତ ତାକେ ନେଇକିରି ଚର୍ଚ୍ଚା କରୁଛନ୍ ଏକା, କିନ୍ତୁ ଆର୍ ଗୋଟେ ପ୍ରଶ୍ନ ଇନେ ଇଟା ବି ଠିଆ ହଉଛେ ଯେ ଯେନ୍ଟା ସଂସ୍କୃତିର କଥା କହିଥିସି, ମାନେ ସେନ୍କେ ଯେତେବେଲେ ଜଣେ ବାହାରୁ ଲୋକ ଯିବା ଆର୍ ସେ ସବୁ ଦେଖବା, ସେ କାଣା ଜାନବା? ମାନେ ସେନୁ ଐତିହ୍ୟ କାଣା ଜଣା ପଡ଼ୁଛି? ସେ ଧନୁଯାତ୍ରାର ହଉ କି ସେ ମାନେ ଯେନ୍ ସ୍ଥାନୀୟ ଅଞ୍ଚଳର ସଂସ୍କୃତିର କଥା ହଉ, ଲସ୍ତଲା ବରଗଡ଼ ଜିଲ୍ଲାନେ ଅଛେ, ସେନର ମିଠା ସେ ଅଞ୍ଚଳରେ ତାର ନାଁ ରହିଛି, ତାର ହେଲେ କେନେ ଗୋଟେ ଫଟୋଟେ ଦେଖବାର୍କେ ମିଲତା। ମାନେ ସେ ଅଞ୍ଚଳର ଯାହା ବି ସ୍ୱତନ୍ତ୍ର, ସେଟା ଖାଦ୍ୟ ହଉ କି ସଂସ୍କୃତି ହଉ କି ଧନୁଯାତ୍ରାର କଥାକେ ନେଇକିରି ହଉ, ଐତିହ୍ୟକେ ନେଇକିରି ହଉ, ତାର ଝଲକ କେନ୍ କେନ୍ ଜାଗାରେ ଦେଖବାର୍କେ ମିଲୁଛି? ଲୋକ ଯେନ୍ଟାକି ନେଇକିରି ବିଦବିତା ହଉଛନ୍, ସେଟା ହଉଛି ଏଇଟା ଯେ ଯାହିଁ ଦେଖିଲେ ଗଦା ଗଦା ବ୍ୟାନର ଆର୍ ପୋଷ୍ଟର। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ପହରା। ମାନ୍ୟବର ମୁଖ୍ୟମନ୍ତ୍ରୀ ବରଗଡ଼ ଧନୁଯାତ୍ରାକେ ବୁଲବାର ଲାଗି ଯାଇଥିଲେ। କାଣା କାଣା କରିଛନ୍ ଯେ ସେନେ କହିଲେ, ଅନୁଦାନ ବଢ଼ା ଯାଇଛେ, ଯେନ୍ଟାକି ସ୍ଥାନୀୟ ଲୋକ ସଭେ ସ୍ୱାଗତ କରିଛନ୍। ଗେଟ୍ ମାନଙ୍କୁ ଯେନ୍ ସଜା ଯାଇଛେ, ସେଟାକେ ବି ସ୍ୱାଗତ କରିଛନ୍। ଯାହା ବି କାମ ହେଇଛେ, ମାନେ ସିଧା ପ୍ରସାରଣ ହଉଛେ, ତାକେ ବି ଲୋକ ସ୍ୱାଗତ କରିଛନ୍। ଯେନ୍ଟା ବି ଭଲ୍ ହେଇଛେ, ସମସ୍ତେ ସ୍ୱାଗତ ବି କରିଛନ୍, ଅଭିନନ୍ଦନ ବି ଜଣେଇଛନ୍ ଆର୍ ସରକାରଙ୍କୁ ସେଥିର୍ଲାଗି ପ୍ରଶଂସା ବି କରିଛନ୍। କଥା ହେଲା ଯେ ଅନୁଦାନ ବଢ଼ାଗଲା ଉତାରୁ, ମାନେ ସବୁରୁ ବଡ଼ କଥା ହେଲା ଯେ ଅନୁଦାନ ତ ବଢ଼ା ଯାଇଛି, କିନ୍ତୁ ତାର ଯେନ୍ତା ଠିକ୍ ବିନିଯୋଗ ହେଇପାରବା, ସେତାର ଦିଗେ କାଣା କାଣା ଚେଷ୍ଟା କରାଯାଇଛି। ମାନେ ଯେନ୍ ଏତ୍କି ଟଙ୍କା ବଢ଼େଇ ଦେଲେ ବୋଲିକିରି ସରକାର କହିଲେ, କହିଛନ୍ ବି, ଯେନ୍ଥିର୍ ପ୍ରଚାର ପ୍ରସାର ବି ଜୋରଦାର ହଉଛେ, ଯେ ତାକେ ଠିକ୍ ହିସାବେ ଲଗାଲା ବାଗି କେନ୍ କେନ୍ କାମ କରାଯାଇଛି। ମାନେ ଖାଲି ଗେଟ୍ ଆର୍ ସେ ଯେନ୍ ସଜାସଜି ଆର୍ ମଞ୍ଚ ଯାହା ବି ବଦଲିଛେ, ଏଥର ଭଲ୍ ହେଇଛେ, ସବୁଥିରେ କାଣା ସେ ସବୁ ଅନୁଦାନ ସରିଯାଇଛି କେଁ କି ଆର୍ କାଣା କରାଯାଇ ପାରିଥିତା? କଥା ହେଲା ଯେ ଯେତେବେଳେ ବିଶ୍ୱ ପ୍ରସିଦ୍ଧ ଆଏ, ସବୁରୁ ବଡ଼ କଥା ଯେ ମାନେ ଧନୁଯାତ୍ରାର ଯେନ୍ ଗୁଣାତ୍ମକ ମାନଟା ବଢ଼ବାରଟା, ଅଭିନୟ ସେନ୍ତା ହେବାରଟା, ତ ସେତାର ଦିଗେ ଆର୍ କାଣା ଭଲ୍ କରାଯାଇ ପାରବା ଯେ ସେଟା କମିଟି ଚିନ୍ତା କରବାର ଦରକାର, କାରଣ ତାକେ ନେଇକିରି ବି ଚର୍ଚ୍ଚା ହଉଛି ଆର୍ ସେଟା ଭଲ୍ ହେବାର ବହୁତ ଜରୁରୀ ଆଏ। କାରଣ ସେଟା ହଉଛେ ମାନେ ସେ ସବୁ ଯାତ୍ରାର ପୁରା କେନ୍ଦ୍ରବିନ୍ଦୁ ହଉଛେ ସେଟା ଅଭିନୟଟା, କଳାକାରମାନଙ୍କର। ତାଙ୍କୁ କେନ୍ତାକିରି ସବୁ ଭଲ୍ ମିଲବା, ଭଲ୍ ଦିଆଯିବା, ସେଟା ଟ୍ରେନିଂ ହଉ କି ଯାହା କିଛି ବି ହଉ, ସେଟା ବହୁତ ଜରୁରୀ ଆଏ। ତାରପରେ 2 ନମ୍ବର କଥା ଯେ ଯେନ୍ମାନେ ବାହାରୁ ଆଇଛନ୍, ଆଚ୍ଛା, ଯାତ୍ରା ଦେଖବାର୍ ଲାଗି ଲୋକ ତ ସ୍ଥାନୀୟ ଅଞ୍ଚଳରେ ତ ସମସ୍ତେ ଯାଏସନ୍ ଏକା, ଭିଡ଼ ହେବା, କାରଣ ଯେବେ ଯେବେ ଜାନୁଆରୀ ପହେଲା ହପ୍ତାରେ ଯାତ୍ରା ହେବା କି ଡିସେମ୍ବର ଶେଷ ହପ୍ତାରେ ଯାତ୍ରା ମୂଲ ହେବା, ସେବେ ଅଧିକା ଭିଡ଼ ହେବା। ଯେନ୍ ଥର ବି ଜାନୁଆରୀ 3 ନମ୍ବର ହପ୍ତା ଆଡ଼କେ ହେସି, ତାର ଅପେକ୍ଷା ଯେବେ ବି ଜାନୁଆରୀ ପହେଲା ହପ୍ତା କି ଡିସେମ୍ବର ଶେଷ ହପ୍ତାନେ ଯାତ୍ରା ହେଇଥିସି, ଅଧିକାନୁ ଅଧିକା ଭିଡ଼ ଥିସି, କାରଣ ନୂଆ ବର୍ଷ ଛୁଟି, ସେ ହିସାବେ ଗୋଟେ ସେଲିବ୍ରେସନ୍ ଥିସି, ସେ ମୁଡ୍ ଥିସି, ମାହୋଲ ଥିସି, ତ ଅଧିକା ଭିଡ଼ ହେସି। ବରଗଡ଼ ଧନୁଯାତ୍ରାର ନାଁ ଅଛେ, ବାହାରୁ ବି ଲୋକ ଆସନ୍, ଦେଖି ଆଏସନ୍ ଯାତ୍ରା, ତାର ଅଛେ। କିନ୍ତୁ କଥା ହେଲା ଯେତେବେଳେ ଅଧିକା ଭିଡ଼ ହେଇଯାଉଛି, ଯାହା ବି ମାନେ ଅଧିକା ସେନେ ଲୋକ ଆସୁଛନ୍, ବାହାରୁ ଯେନ୍ମାନେ ଆସୁଛନ୍, ସେମାନେ ଜଣେ ଯଦି ଭାବବା ଯେ ମୁଇଁ 10-11 ଦିନଟେ ରହିକିରି ଯାତ୍ରା ଦେଖ୍ମି ବୋଇଲେ ସେନ୍ତା ଆନୁଷଙ୍ଗିକ ସୁବିଧା ସେତେବେଲେ ସେ ପାଉଛେ କେଁ, ଟେମ୍ପୋରାରୀ ହିସାବରେ ହେଲେ ବି, ଯେନ୍ତା ଟଏଲେଟ୍ଟେ ହଉ କି ପିଇବାର ପାଏନ୍ ଟିକେ ହଉ, ସେଟା ମାନେ ଜରୁରୀ ଲୋକ ଯେତେବେଲେ ବାହାରୁ ଆସୁଛନ୍। ସେନ୍ତା ସିକ୍ୟୁରିଟି କଥା ହଉ, ଆର୍ ସବୁରୁ ବଡ଼ କଥା ଟ୍ରାଫିକ୍। ମାନେ ଗୋଟେ ଭିଜୁଆଲ୍ ଆସିଥିଲା ବରଗଡ଼ରୁ, ଯେନେ ଗୋଟେ ମହିଳାଟେ PCR ମାନେ ଯେନ୍ ସେ ଗାଡ଼ି ଉପରକେ ଚଢ଼ିକିରି ଡେଗି ଡେଗିକିରି ଯାଉଥିଲେ, ମାନେ ଠେଲା ପେଲା ଭିତରେ ବିରକ୍ତି ହଉନ୍ କି ଯାହା ବି, ସେ ଭିଜୁଆଲଟା ଆସିଥିଲା, ତାକେ ନେଇକି ମାନେ ସୋସିଆଲ ମିଡ଼ିଆରେ ମାନେ ଭାଇରାଲ ବି ହେଉଛି କି ସେ ଚଢ଼ି ଚଢ଼ିକିରି ଯାଉଥିଲେ। ତ ଟ୍ରାଫିକ୍ ସମ୍ଭଲାବାରଟା ଗୋଟେ ଚ୍ୟାଲେଞ୍ଜ ଆଏ ଜିଲ୍ଲା ପ୍ରଶାସନ ଲାଗି, ପୁଲିସ ଲାଗି। ତାପରେ ସେନେ ଯେନ୍ତା ମାନେ ଚୋରିର ବହୁତ ଅଭିଯୋଗ, ଚୁରେଇ ଚୁରା ନେବାରଟା ଜିନିଷ, ସେଟା ଗୋଟେ ମାନେ ଚ୍ୟାଲେଞ୍ଜ ଆଏ। ପାର୍କିଂକେ ନେଇକିରି ଏଥର ମନେ ଅସନ୍ତୋଷ ଦେଖବାର୍କେ ମିଲିଛି ସୋସିଆଲ ମିଡ଼ିଆରେ, ଖାସ କରି ଲୋକମାନେ ପୋଷ୍ଟ କରିଥିଲେ ଯେ ଅଧିକା ପଇସା ନଉଥିବାର ନେଇକିରି। ଯେତେବେଲେ ଅନୁଦାନ ବଢ଼ା ଯାଇଛି, ଛୋଟ ଛୋଟ ଜିନିଷକେ ବି ମାନେ ଯେନ୍ତା ଭଲସେ ହେବା ଲୋକମାନକେ, ମାନେ ତାର ଅର୍ଥ କାଣା ଯେ ଗୋଟେ ସେଲିବ୍ରେସନ୍ ଆଏ, ଗୋଟେ ପରିଚୟ ଆଏ, ସେଟା ସଂସ୍କୃତିର ପ୍ରତୀକ ଆଏ, ଅସ୍ମିତାର ପରିଚୟ ଆଏ। ତାର ସାଙ୍ଗେ ସାଙ୍ଗେ ଫେର୍ ଅର୍ଥନୈତିକ ଦିଗ ବି ଯୁଡ଼ିଛେ ଯେ ସ୍ଥାନୀୟ ଲୋକଙ୍କୁ ମାନେ ସେ ସମୟରେ ଯେନ୍ଟା ବି ସେମାନେ ବିକୁଥିବେ, ଘିନା ବିକା ଚାଲବା ଟିକେ ଅଧିକା ବଢ଼ବା ବେଲେ ଦୁଇ ପଇସା ଅଧିକା କମାବେ। ଛୋଟ ଛୋଟ ଦୁକାନୀନୁ ନେଇକିରି, ଠେଲାନୁ ନେଇକିରି ମୀନା ବଜାରରେ ବି ଯେନ୍ମାନେ ପକେଇଛନ୍, ସେମାନେ ବି ବଛରଟେ ଟାକିଥିସନ୍ ଧନୁଯାତ୍ରାକେ କି ଦୁଇ ପଇସା ସେ ସମୟାକେ ଅଧିକା କମାବେ ବୋଲି ବାହାରୁ ବି ଲୋକ ଯାଇଥିସନ୍। ତ ଗୋଟେ ଅର୍ଥନୈତିକ କାରବାର ବି ହେସି, ଯେହେତୁ ହେତ୍କି ଲୋକ ଆସିଥିସନ୍। ତାର ସାଂସ୍କୃତିକ ଦିଗ ଅଛେ, ତାର ସାମାଜିକ ଦିଗ ଅଛେ, ତାର ଅର୍ଥନୈତିକ ଦିଗ ଅଛେ। କିନ୍ତୁ ବଡ଼ କଥା ହଉଛେ ଯେ ସେ ସବୁ ଦିଗେ ଯେନ୍ତା ହିସାବେ ଧ୍ୟାନ ଦିଆଯିବାର କଥା ଦିଆଯାଇଛି କାଏଁ? ଯଦି ଦେଖାଯିବା ବେଲେ ସବୁନୁ ଅଧିକା ଧ୍ୟାନ ଦିଆଯାଇଛେ ପ୍ରଚାର ପ୍ରସାର ଲାଗି, ଆର୍ ସେଟା ବି ଶାସକ ଦଳ ଆଡ଼ୁ। ଯାହିଁ ଦେଖିଲେ ବ୍ୟାନର ପୋଷ୍ଟର ଗଦା ଗଦା, ଏନ୍ତା ଜାଗା ନାଇଁ ଛଡ଼ା ଯାଇ ଯେନେ ଫଟୋ ନାଇଁ ଲାଗି, ସବୁଆଡ଼େ ଫଟୋ ଛାଇ ଯାଇଛି। ସବୁରୁ ବଡ଼ କଥା ହେଲା ପ୍ରଚାର ପ୍ରସାର କରସନ୍, ମାନେ ନିଜରଟା କରସନ୍, ସେ ସମୟକେ କରସନ୍, ଗଲା ବର୍ଷମାନଙ୍କୁ ବି କରୁଥିଲେ, କିନ୍ତୁ ଇ ହିସାବରେ ଏତ୍କି ମାତ୍ରାରେ ମାନେ ସେଟା ସହରର କେନ୍ ସୁନ୍ଦରତାଟାକେ ବଢ଼େଇ ଦଉଛି, ସେଟା ହଉଛି ବଡ଼ କଥା। ସେଟା ଦେଖିଲେ ଜଣେ ସେ ଐତିହ୍ୟ ବାବଦେ କାଣା ଅଧିକା ଜାନବା। ସଞ୍ଚାର କଳାକେ ମାନେ ବହୁତ ଫୋକସ୍ କରାଯିବାର ଦରକାର ଇ ସମୟାକେ, କାରଣ ସେନୁ ଏକା ମୂଲ ହେଇଥିଲା। ଯେତେ ଲୋକ ବି ଧନୁଯାତ୍ରା ଦେଖି ଯାଉଛନ୍, ଯେନ୍ମାନେ ବି ଯାଉଛନ୍, କେତେ ଲୋକ ଜାନିଛନ୍ ସଞ୍ଚାର ବାବଦେ, କେତେ ଲୋକଙ୍କର ଭିତରେ ସଚେତନତା ଅଛି? ହେନେ ହେତାର ପ୍ରଚାର ପ୍ରସାର ତ କରାଯାଇ ପାରିଥିତା, ଯେନ୍ତା ଅଧିକାନୁ ଅଧିକା ଲୋକ ଜାନବେ ଯେ କେନ୍ତା ହିସାବେ ମୂଲ ହେଇଥିଲା, କାଁ କରି ମୂଲ ହେଇଥିଲା, ତାର ଉଦ୍ଦେଶ୍ୟ କାଣା। ମାନେ ଏତେ ଏତେ ସୁନ୍ଦର କଥା ଅଛି, ସେନେ କାଣା ଜାନୁଛନ୍ ଯେନେ ଦେଖି ଯାଉଛନ୍? ତ ଇ ସବୁ ଦିଗକେ ଧ୍ୟାନ ଦିଆଯିବାର କଥା କି ନାଇଁ? ସେ ମାନେ ଗେଟ୍ ଭଲ୍ ହେଇଛେ, ଭଲ୍ କଥା, ସେ ଯେନ୍ଟା ବି ଭଲ୍ ହେଇଛେ ତାକେ ତ ସବେ ଭଲ୍ ବୋଲୁଛନ୍, କିଛି ଅସୁବିଧା ନାହିଁ। କିନ୍ତୁ ଯେନ୍ଟା ମାନେ ତାର ଯେନ୍ ଗୁଣାତ୍ମକ ମାନଟା ଯେନ୍ଟା ବଢ଼ବାର୍ ଦରକାର, ସେଟା ତ ତାକେ ପ୍ରାଥମିକ ହିସାବରେ ଦେଖାଯିବାର କଥା, ତାକେ ସବୁରୁ ଅଧିକା ଗୁରୁତ୍ୱ ଦିଆଯିବାର କଥା, ସେଟା ଦିଆଯାଉଛି କେଁ? ଲୋକଙ୍କର ଭିତରେ ଏଇଟା ବି ଚର୍ଚ୍ଚା ଯେ ସେନେ ମାନେ ଫି ଦିନ ସେ ମଞ୍ଚକେ ଦେଖିଲେ ଦେଖାଯାଉ କି ସେ ତଲେ ବି ଯଦି ଦେଖାଯିବା, ମାନେ ସେନେ ଶାସକ ଦଳର କର୍ମୀମାନେ ଗୋଟେ ହିସାବରେ ତାଙ୍କ ନିଜର ଯାତ୍ରା ବାଗିର କରୁଛନ୍ ବୋଲିକିରି ବି ଲୋକ କହୁଛନ୍ ପଚରାଲା ବେଲକେ। ମାନେ ସେଟା ଧନୁଯାତ୍ରା ନାଇଁ କି ଲୋକ ନାଇଁ, ନିଜର ଯାତ୍ରା ବାଗିର। ବ୍ୟାନର ପୋଷ୍ଟର ତ ଲାଗିଛି, କିହେ କାହାରନୁ ଫିର କମ୍ ନାଇଁ। ସେ ବରଗଡ଼ ହଉନ୍, ଅତାବିରା MLA ହଉନ୍, ମାନେ ସମସ୍ତେ ନିଜର ନିଜର ଥିରେ ଲାଗି ପଡ଼ିଛନ୍ ଯେ କିଏ କେତେ ଅଧିକା କରିପାରବେ, କିଏ କେତେ ସେନୁ ମାଇଲେଜ ନେଇପାରବେ। ସମସ୍ତେ ତାଙ୍କର ନିଜର ନିଜର ଭିତରେ ବି ଗୋଟେ କମ୍ପିଟିସନ୍ ଚାଲିଛି। ସେଟା ବି ବରଗଡ଼େ ଚର୍ଚ୍ଚା ଯେ କେନ୍ ନେତା କେତେ ଅଧିକା ସେନୁ ମାଇଲେଜ ନେବେ। ସମସ୍ତେ ସମସ୍ତଙ୍କର ଭିତରେ ମାନେ ଗୋଟେ କମ୍ପିଟିସନ୍ ଅଛେ ଯେ ମାନେ କାହାର ଫଟୋ କେତେ ଅଧିକା ଲାଗିପାରବା। ଆର୍ ସେଥିର୍ ହିସାବେ ହେଇଛେ କି ସବୁଆଡ଼େ ସେ ପ୍ରକାର ଖାଲି ବ୍ୟାନର ପୋଷ୍ଟରରେ ଛାଇ ଯାଇଛି। ସେନୁ ସଂସ୍କୃତିର କଥା କାଣା ବାହାରିକିରି ଆସୁଛେ ଯେ ସେଟା ସେମାନେ ଏକା କହିପାରବେ। ତ ଲୋକଙ୍କର ଲାଗି ଆନୁଷଙ୍ଗିକ ବ୍ୟବସ୍ଥା, ବାହାରୁ ଯେନ୍ମାନେ ଆସୁଥିବେ ସେମାନଙ୍କର ଲାଗି ସେ ପ୍ରକାର ଭିତ୍ତିଭୂମିର ବିକାଶ, ଭିତ୍ତିଭୂମି ବେଲେ ଯେନ୍ଟା ସୁବିଧା ସୁଯୋଗ ମିନିମମ୍ ଜଣେ ଯାଇକିରି ଯେନ୍ଟା ମାନେ ପାଇବାର କଥା, ଆର୍ ସେ ହିସାବେ ଗୋଟେ ଭଲସେ ଯାତ୍ରା ଦେଖିକିରି ଭଲ ଅନୁଭୂତି ନେଇକିରି ଫିରବା। ସେ ଭିତରେ ସେ ଟଏଲେଟ୍ ଯାଉଛେ, ପିଇବାର ପାନି ଯାଉଛେ, ସବୁ କିଛି ଯାଉଛେ। ଆର୍ ଯେନ୍ଟା ସବୁରୁ ଜରୁରୀ ସେଟା ହଉଛେ ସେ ଅଭିନୟ। ତାକେ ଭଲ୍ କରବାର୍ ଲାଗି ଯେତେନୁ ଅଧିକାନୁ ଅଧିକା ଖର୍ଚ୍ଚା କରାଯାଇ ପାରବା, ସେମାନେ ଯେନ୍ତା ଭଲ୍ ଜିନିଷ ବ୍ୟବହାର କରବେ, ବିଭିନ୍ନ ମଞ୍ଚ ଉପରେ ବି ଯଦି ଦେଖାଯିବା, ମଚାନ ଉପରେ ବି। ଟେକ୍ନୋଲୋଜି ତ ଧୀରେ ଧୀରେ ବଢ଼ୁଛେ, ତାର ଅଧିକା ଯେନ୍ତା ବ୍ୟବହାର କରିପାରବେ, ଅଭିନୟର ମାନ ଯେନ୍ତା ଅଧିକା ବଢ଼ବା, ଟ୍ରେନିଂ ଯେନ୍ତା ଭଲସେ ପାଇବେ ପହେଲାରୁ, ସେଟା ଗୋପପୁର ହଉ କି ମଥୁରା ହଉ, ମାନେ ମଥୁରା ନଗରୀ ଆମେ ବୋଲସୁଁ ବରଗଡ଼କେ, କିଏ ସେତେବେଳେ ବରଗଡ଼ ନାଇଁ ବୋଲନ୍। ତ ସେ ମଥୁରା ନଗରୀଟା ସବୁ ହିସାବେ ମଥୁରା ବାଗିର, ମାନେ ସେ ଯାହା ବର୍ଣ୍ଣନା ରହିଛି, ଜଣେ ଛୁଆଦିନୁ ଶୁନିତେଲ ଯାଇଛି କଥା ତ ସମସ୍ତେ ତ ଏନ୍ତା ମାନେ ସବୁ ଛୁଆମାନଙ୍କୁ ତାଙ୍କର ମା ମାନେ କୃଷ୍ଣ ସଜାବାର୍ ଲାଗି ଚାହିଁଥିସନ୍, ତ ସମସ୍ତେ ତ ଶୁନିଥିବେ। ତ ସେ ଭାବନାଟା ଯେନ୍ତା ଜଣେ ପାଇବା, ସେ ପ୍ରକାର ସେନ୍ତା ହିସାବେ ଲାଗବାର୍ କଥା। ତ ଅନୁଦାନ ବଢ଼ିଛେ, ଯେନ୍ଟାକି ଭଲ୍ ଆଏ, ସ୍ୱାଗତ ଆଏ, କିନ୍ତୁ ସେ ଅନୁଦାନକେ ଠିକ୍ ହିସାବେ ଠିକ୍ ଜାଗାରେ ଖର୍ଚ୍ଚା କେନ୍ତିକିରି କରାଯାଇ ପାରବା ଯେ ସେ ଦାୟିତ୍ୱ ବି ସରକାରଙ୍କର। ଆର୍ ଇ ଯେନ୍ ଖାଲି ଗଦା ଗଦା ବ୍ୟାନର ପୋଷ୍ଟର, ଇଟା ଯଦି ଶାସକ ଦଳର ଭାବୁଥିବେ ଯେ ମାନେ ଇଟା ହିଁ ପରିବର୍ତ୍ତନ ଆଏ ବେଲେ ଲୋକ୍ ସେଟାକେ ବିଦବିତା ହଉଛନ୍, କାରଣ ଯେନ୍ ଆଡ଼େ ଗଲେ ସେ ଗୁଟେ ପ୍ରକାର ଦେଖୁଛନ୍। ସେଟା ସେମାନେ ବୁଝବାର୍ ବହୁତ ଜରୁରୀ। ନହେଲେ ହେନ୍ତା ଯଦି ସବୁଥର ହେବା ବେଲେ ଲୋକଙ୍କର ବିରକ୍ତି ହିଁ ଭାବଟା ହିଁ ବଢ଼ବା। ହେତ୍କି ଯଦି କଟ୍ ଆଉଟ୍ ଆର୍ ବ୍ୟାନର ପୋଷ୍ଟରରେ ଖାଲି ପୁରା ସହରଟା ମାନେ ଛାଇ ଯିବା ବେଲେ, କାରଣ ସେଟା ସମସ୍ତଙ୍କର ଆଏ, ସେନେ ସଂସ୍କୃତିର ଝଲକ ସବୁଆଡ଼େ ଦିଶବାର କଥା। ଧନୁଯାତ୍ରା କାଣା ଏ ସଞ୍ଚାର କଳା, ଇ ସବୁକେ ନେଇକିରି ମାନେ ଯେତେ ବରଗଡ଼ର ଯେତେ ବ୍ରାଣ୍ଡିଂ ହେଇପାରବା, ପଶ୍ଚିମ ଓଡ଼ିଶାର ଯେତେ ବ୍ରାଣ୍ଡିଂ ହେଇପାରବା, ଓଡ଼ିଶାର ଯେତେ ହେଇପାରବା, ସେତେ ଭଲ ଆଏ। ବାହାରୁ ବି ଯେତେ ଲୋକ ଆସିବେ, ସେମାନେ ବି ସେ ସବୁକେ ଦେଖିବେ। କିନ୍ତୁ ଗୋଟେ ରାଜନୈତିକ ଦଳର ଯଦି ଖାଲି ସେନେ ମାନେ ବ୍ରାଣ୍ଡିଂ ହେଲା ବାଗିର ଲାଗ୍ବା ବେଲେ ସେଟାକେ ଲୋକ ସ୍ୱାଗତ କେତେ କରବେ, ସେଟା ବଡ଼ ପ୍ରଶ୍ନ ଆଏ। କରବେ କାଏଁ ସ୍ୱାଗତ, ପହଲା କଥା। ଭଲ୍ ବଲବେ କାଏଁ? ଆର୍ ତାର ଛଡ଼ା ବାକି ସବୁ ଯାହା ଅଛି ସମସ୍ୟା ମାନେ, ସେ ତାର ଉପରକେ ସରକାର ଆଇବାର ବର୍ଷମାନଙ୍କୁ ଧ୍ୟାନ ଦେବେ କାଏଁ, ଯାହା ଯାହା ସମସ୍ୟା ଏଇ ଭିତରେ ହେଇଛି, ଯେନ୍ଟା ଚ୍ୟାଲେଞ୍ଜ ଜିଲ୍ଲା ପ୍ରଶାସନର ଲାଗି ହେଇଛି। ଯଦି ଆପଣ ଫୋକସ୍ କରୁଛନ୍ ବରଗଡ଼ ଧନୁଯାତ୍ରାକେ ବୋଇଲେ ଭଲ୍ ଯେନ୍ତା ହେଇପାରବା, ସେଟା ହେବାରଟା ବହୁତ ଜରୁରୀ। ନହେଲେ ଖାଲି ଯଦି ଇ ପ୍ରକାର ବ୍ୟାନର ପୋଷ୍ଟର ଖାଲି ଲାଗିଥିବା ଆର୍ ସେ ମଚାନ ତଲେ ମାନେ ଖାଲି ନିଜର ଯାତ୍ରା ବାଗିର ଯଦି କରବେ ବେଲେ କେଭେ ନା କେଭେ ଲୋକ ତ ବିରକ୍ତି ହେବେ। ଏଥର ବି ତାକେ ନେଇକିରି ଚର୍ଚ୍ଚା କରୁଛନ୍, ହୁଏତ ଆଇବାର ବର୍ଷମାନଙ୍କୁ ସିଧାସଳଖ ପ୍ରଶ୍ନ ବି ପଚରେଇ ପାରନ୍। ତ ଦେଖାଯାଉ ଯେ ଯେନ୍ ତାର ଗୁଣାତ୍ମକ ମାନ ସେଟା ଆଇବାର ବର୍ଷମାନଙ୍କୁ, ମାନେ ଲୋକ ଗଲା ବର୍ଷର ଭିଜୁଆଲ ବି ଦେଖିଲେ ଜଣା ପଡ଼ି ଯାଉଛେ ଯେ ରାସ୍ତାମାନଙ୍କୁ କେନ୍ତା ଥିଲା ଆଉ ଇଥର କେନ୍ତା ରହିଛି। ତ ଯେନ୍ ପରିବର୍ତ୍ତନଟା ହେଇଛେ, ମାନେ ଖାଲି ବ୍ୟାନର ପୋଷ୍ଟର ପରିବର୍ତ୍ତନ ନାଇଁ ହେଇକିରି ଯଦି ଓଭରଅଲ୍ ମାନେ ସବୁ ହିସାବରେ ସଂସ୍କୃତିର ଯେତ୍କି ପ୍ରଚାର ପ୍ରସାର ହେବା, କାରଣ ସେଟା ସଂସ୍କୃତିର ମଚା ନାଇଁ, ଅଭିନୟ ଯେତ୍କି ଆହୁରି ଜୀବନ୍ତ ଲାଗ୍ବା, କଳାକାରମାନଙ୍କର ଯେତ୍କି ମାନେ ତାଙ୍କର ଦମ ଆହୁରି ଆସ୍ବା ତାଙ୍କର ଅଭିନୟରେ, ନିଜର ନିଜର ହିସାବରେ ସେମାନେ ମାନେ ସ୍ଥାନୀୟ ଇଏ ହିସାବରେ ପ୍ରାକ୍ଟିସ୍ କରିକିରି କରୁଛନ୍। ତ ସେ ତାର ଉପରକେ ଯେନ୍ତା ଫୋକସ୍ କରାଯିବା, ବାହାରୁ ଯେନ୍ ଲୋକମାନେ ଆସୁଛନ୍ ସେମାନେ ଯେନ୍ତା ବରଗଡ଼ ବିଷୟରେ, ପଶ୍ଚିମ ଓଡ଼ିଶା ବିଷୟରେ, ପୁଷ୍ପୁନି ବିଷୟରେ, ନୂଆଖାଇ ବିଷୟରେ, ଆମ୍ବିଲ ବିଷୟରେ, ଯାହା ସେନର୍ ଖାଦ୍ୟ ଅଛି କି ଯାହା ସେନର୍ ସଂସ୍କୃତି ଅଛି, ପରମ୍ପରା ଅଛି, ସେ ସବୁ ବାବଦେ ଯେନ୍ତା ଅଧିକାରୁ ଅଧିକା ସଞ୍ଚାର ବିଷୟରେ, ଐତିହ୍ୟ ବିଷୟରେ ଯେନ୍ତା ଅଧିକା ଜାନବେ, ସେ ପ୍ରକାର ଯେନ୍ତା ଅଧିକା ବ୍ରାଣ୍ଡିଂ ହେଇପାରବା, ସେ ଉପରେ ଯଦି ଫୋକସ୍ କରବେ ବେଲେ ସେଟାକେ ବି ମାନେ ଲୋକମାନେ ବହୁତ ଭଲ୍ ହିସାବେ ସ୍ୱାଗତ କରବେ। କିନ୍ତୁ ଯଦି ଇ ପ୍ରକାର ଖାଲି ବ୍ୟାନର ପୋଷ୍ଟର ପରିବର୍ତ୍ତନ ଆର୍ ଏନ୍ତା ହିସାବେ ଆଇବାର ବର୍ଷମାନଙ୍କୁ ବି ଦେଖିବେ ବେଲେ ଇଥର ଯେନ୍ଟା ଖାଲି ଚର୍ଚ୍ଚା କରୁଛନ୍, ଆଇବାର ବର୍ଷ ହୁଏତ ସେଟାକେ ନେଇକିରି ପ୍ରଶ୍ନ ବି ପଚରାବେ। ସେଟା ପଚରାବେ କି ନାଇଁ ପଚରାବେ ସେଟା ତ ଅଲଗା କଥା, କିନ୍ତୁ ବାକି ସବୁ ଦିଗ ଉପରେ ବି ଧ୍ୟାନ ଦିଆଯିବାର ଦରକାର, ଯେନ୍ଟାକି ନେଇକିରି ପ୍ରଶ୍ନ ବି ଠିଆ ଉଠୁଛି। ଜୁହାର।